ବ୍ରିଜ ଖଣ୍ଡିଏ ନିର୍ମାଣ ପାଇଁ ଅପେକ୍ଷା କଲେ ୭୦ ବର୍ଷ। ଦାବି ଶୁଣିଲେ ସରକାର, ହେଲେ ଏବେ ତାହାର କାମକୁ ନେଇ ଦେଖାଦେଇଛି ବିବାଦ। ବ୍ରିଜ କାମ ଆରମ୍ଭରୁ ହିଁ ଠିକାଦାର ଦୁର୍ନୀତି ଚଳାଇଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନ ଶୁଣିବାରୁ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ବିଜଲି ନାଳ। କାଲିଗେଟ୍ରୁ ଲମ୍ବକାନିକୁ ଯିବା ରାସ୍ତାରେ ପଡୁଥିବା ବିଜଲି ନାଳରେ ବ୍ରିଜ ନିର୍ମାଣ ପାଇଁ କାହିଁ କେତେ କାଳରୁ ଦାବି ହୋଇ ଆସୁଛି। ବିଜୁ ସେତୁ ଯୋଜନାରେ ବ୍ରିଜ ତିଆରି ଚାଲିଛି, ହେଲେ କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ଲୁହା ଛଡ଼ଠାରୁ ଆରମ୍ଭ କରି ବାଲି, ଚିପ୍ସ, ସିମେଣ୍ଟ ସବୁଥିରେ ହେରଫେର ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏହି ବ୍ରିଜ ନିର୍ମାଣ ପାଇଁ ଗତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ ଗ୍ରାମବାସୀ। ଆଉ ଠିକ୍ରେ ବ୍ରିଜ ନିର୍ମାଣ କରାନଗଲେ ଏଥର ମଧ୍ୟ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି।
ଜେଇ ବି ଆସିଥିଲା, ଏସ୍ ଟି ଇଞ୍ଜିନିୟର, ସେ ବଡ଼ ପୁରା ଅଫିସର ହେଇଥିଲା ଆର୍ କହିନି ତାକେ ଜେଇ ମନକେ ବହୁତ ଧପଡ଼ା ସେ ପିଟି ଆନବା କରେ, ଘାଲ ଦେଖିବା ପୁରା ପିଟି ଆନବା କରେ। ହେତେ ତୁମ ପରିବାର ହେଲେ ତ କାଣା କାଣା କଥା ହେଲେ ଆମେ ଭାଗନୁ ହେତେ ଅଫିସ୍କେ ବ୍ଲକ ବ୍ରିଜ୍ ଭାଙ୍ଗି ଯିବାରୁ କହିଲେ ବି ନି ମାନବାର ସେମାନେ। କାଁ କର୍ମା? ଆମେ କମ୍ପ୍ଲେନ୍ ବି କର୍ମୁ ବୋଲିକି କହିଲେ ବି ସେମାନେ ଆମକୁ ଶୁଣବାର୍ ନି, କାହାକି ମେମ୍ବରକେ ବି ନି ଶୁଣବାର୍, ୱାର୍ଡ଼ ମେମ୍ବରକେ ନି ଶୁଣବାର୍ ସବୁ।
ବିଜଲି ନାଲା ଥିଲା, ବହୁତ ଅସୁବିଧା ହଉଥିନୁ ଆମେ। ଯିବାର ରାସ୍ତା ନି ଥାଇ ହେଥିଲାଗି ଆମର ପାଞ୍ଚ ଖଣ୍ଡ ଗାଁ ଲୋକ ଭୋଟ ବର୍ଜନ କନୁ। ଭଲ୍ କାମ ନି ହେବା, ଭଲ୍ କାମ ଗାଁ ଲୋକ ସାରା ବି ବୁଝବେ ହଏ ନି ବୁଝବାର୍, ତାକର ତାକର ସେମାନେ କରୁଛନ୍।
ବିଜୁ ସେତୁ ଯୋଜନାରେ 65.25 ମିଟର ଲମ୍ବର ସେତୁ ନିର୍ମାଣ ପାଇଁ 2,07,51,000 ଟଙ୍କା ବ୍ୟୟ ଅଟକଳ ହୋଇଛି। 2017 ଅକ୍ଟୋବରରେ କାମ ଆରମ୍ଭ ହୋଇଥିବା ବେଳେ 2 ବର୍ଷରେ ଏ କାମ ସାରିବାକୁ ଧାର୍ଯ୍ୟ ହୋଇଛି। ଏବେ ଏଥିରେ ଆସିଛି ଦୁର୍ନୀତିର ଗନ୍ଧ, ହେଲେ ବିଭାଗୀୟ ଯନ୍ତ୍ରୀ ପୁରା ଚୁପ୍।
ଏ ପ୍ରକାର ଜିନିଷ ଯଦି କୌଣସି ପ୍ରକାର ଘଟୁଛି, ତାହା କେବେ ବରଦାସ୍ତ କରାଯିବନି। ଯାହା ଆମର ଅଛି, ଏଷ୍ଟିମେଟ୍ ଅଛି, ଯାହା ଆଜ୍ ପର୍ ସିଭିଲ୍ ଇଞ୍ଜିନିୟର ଯାହା ଯେମିତି କରିହେବ ତା ଦେଖିକି ଆମେ କରିବୁ। ଦୁର୍ନୀତିକି ପ୍ରଶ୍ରୟ ଦିଆଯିବନି।
ଲୋକଙ୍କ ଗମନାଗମନ ସୁବିଧା ପାଇଁ ଯୋଜନା କରିଛନ୍ତି ସରକାର, ହେଲେ ଦୁର୍ନୀତିଖୋର ଠିକାଦାର ଓ କିଛି ପିସିଖିଆ ଅଧିକାରୀଙ୍କ ପାଇଁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।